ଆଜି ଆମେ ସାର୍ବଜନୀନ ମହାକର୍ଷଣ ନିୟମ, ମହାକର୍ଷଣ ନିୟମ ଆମେ ପଢ଼ି ସାରିଛେ। ନିୟମଟା କ'ଣ ପଢ଼ି ସାରିଛେ କି? ମହାକର୍ଷଣ ବଳ ବିଷୟରେ ପଢ଼ି ସାରିଛେ। ଆମେ ପଢ଼ିବା ଆଜି ସାର୍ବଜନୀନ ମହାକର୍ଷଣ ନିୟମ। ପଢ଼ିବା ଆଗରୁ ମୁଁ ଗତ କ୍ଲାସରେ କହିଥିଲି ଯେ ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁ ସହିତ କୁ ଆକର୍ଷଣ କରନ୍ତି। ଏଠି ଇ ୟା ସାଙ୍ଗେ ଆକୁ ଆକର୍ଷଣ କରୁଛି, ଇଏ ତାକୁ ଆକର୍ଷଣ, ଇଏ ତାକୁ ଆକର୍ଷଣ କରୁଛି, ସେ ତାକୁ ଆକର୍ଷଣ। ଡଷ୍ଟର ଡଷ୍ଟରକୁ ଆକର୍ଷଣ, ବୋର୍ଡ଼ ପର୍ଦ୍ଦାକୁ ଆକର୍ଷଣ, ବୋର୍ଡ଼ ମୋତେ ଆକର୍ଷଣ, ବୋର୍ଡ଼ ତୁମକୁ ସେଠିକୁ ଆକର୍ଷଣ। ତ ପରସ୍ପର ଭିତରେ ଆକର୍ଷଣ ବଳ ରହିଛି, ପ୍ରତ୍ୟେକ ପ୍ରତ୍ୟେକକୁ ନିଜ ଆଡ଼କୁ ଟାଣିକି ରଖିଛନ୍ତି, ଯେଉଁଥିପାଇଁ ବିଶ୍ୱରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା ଗୁଡ଼ାକ ଅଛନ୍ତି, ଯେଉଁମାନେ କି ନିଜ ନିଜ କକ୍ଷପଥରେ ବୁଲୁଛନ୍ତି। ସେମାନେ ନିଜ କକ୍ଷରୁ କେବେ କକ୍ଷଚ୍ୟୁତ ହେଉନାହାନ୍ତି, କାରଣ ସେମାନଙ୍କ ଭିତରେ ଏହି ମହାକର୍ଷଣ ବଳ ରହିଛି। ବର୍ତ୍ତମାନ ଆମେ ମହାକର୍ଷଣ ବଳର ନିୟମକୁ ଯିବା। ଆକର୍ଷଣ କଥା କହିବାକୁ କହିଲେ ତମମାନଙ୍କୁ ଚୁମ୍ବକ କଥା ମନେ ପଡ଼ୁଥିବ। ତୁମେ କହିଲ ଦେଖି, ଚୁମ୍ବକ, ଗୋଟିଏ ଚୁମ୍ବକ ଗୋଟେ ଲୁହା କଣ୍ଟାକୁ ଆକର୍ଷଣ କରେ, କିନ୍ତୁ ମୁଁ ଏତେ ଦୂରରେ ଲୁହା କଣ୍ଟା ଏଇଠି ଚୁମ୍ବକ ରଖିବି, ଲୁହା କଣ୍ଟା ସେତେ ଦୂରରେ ରଖିବି, ସେ କ'ଣ ତାକୁ ଟାଣିପାରିବ? ତାର ସେତିକି ଆକର୍ଷଣ ବଳ ରହିବ ନା? ତା ମାନେ ଦୂରତା ହିସାବରେ ଆକର୍ଷଣ ବଳଟା କମିଯାଉଛି। କିନ୍ତୁ ଯେତେବେଳେ ଲୁହା କଣ୍ଟାଟା ଚୁମ୍ବକ ପାଖକୁ ଆସୁଛି, ସେତେବେଳେ ଆକର୍ଷିତ ହେଇଯାଉଛି। ତାହେଲେ ପାଖରେ ରହିଲେ ସେମାନଙ୍କ ଭିତରେ ଆକର୍ଷଣ ବଳ ବଢ଼େ, ଦୂରତା ଯେତେ ବଢ଼ିବ ଆକର୍ଷଣ ବଳ ସେତେ କମିବ। ତାହେଲେ ନିୟମଟା କ'ଣ? ନିୟମଟା ହେଲା ଯେ ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତିକ। ଆଉ ଯେତେବେଳେ ଛୋଟ ଚୁମ୍ବକ ଆକର୍ଷଣ ବଳ କେତେ ରହିବ, ବଡ଼ ଚୁମ୍ବକ ଆକର୍ଷଣ ବଳ କେତେ ରହିବ, ତାକୁ ବିଚାର କର। ଛୋଟ ଚୁମ୍ବକର ଆକର୍ଷଣ ବଳ କେତେ? ସେ କ'ଣ ବଡ଼ ଲୁହାଟିକୁ ଆକର୍ଷିତ କରି ରଖିପାରିବ କି ନାହିଁ? ବଡ଼ ଚୁମ୍ବକ ହେଲେ ସେ ବଡ଼ ଲୁହା ଖଣ୍ଡିକୁ ଆକର୍ଷଣ କରି ରଖିପାରିବ। ସେଇ ଦୃଷ୍ଟିରୁ ବସ୍ତୁତ୍ୱ ଉପରେ ମଧ୍ୟ ମହାକର୍ଷଣ ବଳ ନିୟମ ନିର୍ଭର କରେ। ତାହେଲେ ଆକର୍ଷଣ ବଳର ପରିମାଣ କାହା ଉପରେ ନିର୍ଭର କରେ? ଆକର୍ଷଣ ବଳର ପରିମାଣ କାହା ଉପରେ ନିର୍ଭର କରେ? ବସ୍ତୁତ୍ୱର ଗୁଣଫଳ ଉପରେ ନିର୍ଭର କରେ। ଯେଉଁ ଦୁଇ ବସ୍ତୁତ୍ୱ ଭିତରେ ଆମେ ଆକର୍ଷଣ ବଳ ଗଣନା କରିବା, ସେ ଦୁଇ ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତିକ। କାହିଁକିନା ବସ୍ତୁତ୍ୱ ଯେତେ ଅଧିକା ହେବ, ତାର ଆକାର, ଚୁମ୍ବକର ଆକାର ଯେମିତି, ଚୁମ୍ବକ ଗୋଟେ ସାଧାରଣ ଚୁମ୍ବକ କଥା ବିଚାର କରାଯାଉ, ଚୁମ୍ବକର ଆକାର ବଡ଼ ହେଲେ ବଡ଼ ଲୁହା ଖଣ୍ଡେକୁ ସେ ଟାଣିପାରିବ, ଚୁମ୍ବକର ଆକାର ଛୋଟ ହେଲେ ସେ ବଡ଼ ଲୁହା ଖଣ୍ଡେକୁ ଟାଣିପାରିବ ନାହିଁ, ଆକର୍ଷଣ ବଳ ତାର କମ୍ ହେବ। ତାହେଲେ ସେଇଭଳିଆ ଆକର୍ଷଣ ବଳର ପରିମାଣ ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତିକ। ଆଉ ଗୋଟେ କଥା କହିଲି, ଦୂରତା ସହ ପ୍ରତିଲୋମାନୁପାତିକ। ତାହେଲେ ଆକର୍ଷଣ ବଳ ଯେଉଁଟାକି ଦୂରତାର ବର୍ଗ ସହ, ଯେଉଁଟାକି ଦୂରତାର ବର୍ଗ ସହ ପ୍ରତିଲୋମାନୁପାତିକ। ପ୍ରତିଲୋମାନୁପାତି ହେଲେ କ'ଣ ହବ? ବାୟ ହବ। ହେଲା, ମୁଁ ଯଦି ଆକର୍ଷଣ ବଳକୁ ଏଫ୍ ନେବି, ଆଉ ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍, ଆଉ ଗୋଟେ ବସ୍ତୁର ବସ୍ତୁତ୍ୱ ଏମ୍ ସ୍ମଲ୍ ଏମ୍, ତାହେଲେ ଏଫ୍ ଭେରି କ୍ୟାପିଟାଲ ଏମ୍ ଆଉ ସ୍ମଲ୍ ଏମ୍। ଦୂରତାର ବର୍ଗ ସହ ପ୍ରତିଲୋମାନୁପାତି ମାନେ 1/d² ହେଲା। ତାହେଲେ ଆମର ସୂତ୍ର କ'ଣ ଆସିଲା? F vary capital M small m by d square ହେଲା। ଯେହେତୁ ଭେରି ଅଛି ବା ନିର୍ଭରଶୀଳ ଅଛି, ତାକୁ ଆମେ ସମାନୁପାତି ସ୍ଥିରାଙ୍କ ଦେଇଦେବା। ସମାନୁପାତି ସ୍ଥିରାଙ୍କ ଦେଲେ ଇକ୍ୱାଲ୍ ହେଇଯିବ।
କେ ଏଠି କେ ନେବାନି, ଆମେ ଜି ନେବା। ଆଉ ଏଇଟା ହେଇଗଲା capital M small m by d square। ଏଇ ଯେଉଁ ଜି ହେଉଛି, ଜିଟା କ'ଣ? ଏଇଟା ହେଉଛି ସମାନୁପାତି ସ୍ଥିରାଙ୍କ। ସମାନୁପାତି ସ୍ଥିରାଙ୍କ ଯାହାକୁ ଆମେ କହୁଛୁ କି ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ, ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ। ତାହେଲେ ଆମେ ମହାକର୍ଷଣ ସ୍ଥିରାଙ୍କକୁ ଏବେ ଜାଣିଲେ, ଜି ହେଲା। ବର୍ତ୍ତମାନ ହେଲା ଏଥିରୁ ଆମେ କ'ଣ ଜାଣୁଛୁ ଯେ ଆକର୍ଷଣ ବଳ ବସ୍ତୁତ୍ୱ ଉପରେ ନିର୍ଭରଶୀଳ, ଆକର୍ଷଣ ବଳ ଡି ଉପରେ ନିର୍ଭରଶୀଳ। ମୁଁ ଫାଷ୍ଟ ଯେଉଁ କହିଲି, ଗୋଟେ ଥିଙ୍କିଂ, ଗୋଟେ ଭାବନା କର, ଚୁମ୍ବକକୁ ନେଇକି ଭାବ। ଗୋଟେ ଛୋଟ ଚୁମ୍ବକ କେତେ ବଡ଼ ଲୁହାକୁ ସେ ଆକର୍ଷଣ କରିପାରିବ? ଗୋଟେ ବଡ଼ ଚୁମ୍ବକ କେତେ ବଡ଼ ଲୁହାକୁ ଆକର୍ଷଣ, ସେଇଥିରୁ ଅନୁମାନ କର ଯେ ବସ୍ତୁତ୍ୱ ଉପରେ ସଳଖ ଭାବରେ ନିର୍ଭରଶୀଳ। ବସ୍ତୁତ୍ୱ ଅଧିକା ହେଲେ ଆକର୍ଷଣ ବଳ ଅଧିକା ହେବ, ଆଉ ଏଠି ତାର ଦୂରତା ବଢ଼ିଲେ ଆକର୍ଷଣ ବଳ କମିଯିବ। ତେଣୁ ତ ସୂତ୍ରକୁ ଆମେ ମନେ ରଖିଲେ F equal to G into capital M by M into small m by d square। ତ ଏଠି ଆମେ ଜି ବାହାର କରିବା। ଯଦି ପୃଥିବୀ କଥା ଚିନ୍ତା କରିବା, ତାହେଲେ ଆମେ ଜି, ବଡ଼ ଜିକୁ ପାଇବା। କେମିତି ପାଇବା ନା, ମନେକର ଏ ହଁ, ବଡ଼ ଜିକୁ ଆମେ କେମିତି ପାଇବା? ବଡ଼ ଜିକୁ କେତେବେଳେ ପାଇବା? ଏଇଟା ପୃଥିବୀର, ଏଇଟା ଚନ୍ଦ୍ରର ବ୍ୟବହାର କଲେ ଆଉ ଫୋର୍ସଟାକୁ ବ୍ୟବହାର କଲେ ପାଇବା। କିନ୍ତୁ ଆମେ ଗୋଟେ କାମ କରିବା, ଆମେ ବର୍ତ୍ତମାନ କ୍ୟାପିଟାଲ ଜିର ମାନ ଲେଖିଦେବା। କ୍ୟାପିଟାଲ ଜିର ମାନ ଯାହା କଳନା କରାହେଇଛି 6.673 into 10 to the power minus 11 newton meter per kg square, newton meter per kg square। ଆଉ ମହାକର୍ଷଣ ବଳ ଯେଉଁଟା ହେଉଛି, ସେଇଟା ହେଉଛି ଗୋଟେ ଦୁର୍ବଳ ବଳ। ମହାକର୍ଷଣ ବଳ ହେଉଛି ଦୁର୍ବଳ ବଳ। କାହିଁକି ନା ଦୁର୍ବଳ ବଳ କାହିଁକି ନା ଏହା ତାମାନେ ଆମେ କହିଲି ନା, ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁକୁ ଆକର୍ଷଣ କରେ, ସେଟା କ'ଣ ଆମେ ଅନୁଭବ କରୁଛୁ କି ନା? ସେଥିପାଇଁ ଏହା ଏକ ଦୁର୍ବଳ ବଳ। ଚୁମ୍ବକୀୟ ବଳ ଭଳିଆ ତାହା ଦୃଶ୍ୟମାନ ନୁହେଁ, ଦେଖାଯାଏ ନାହିଁ। ହେଲା ତ ବର୍ତ୍ତମାନ ଏଇଟା ଆମେ ଜାଣିଲେ ଯେ ମହାକର୍ଷଣ ବଳର ନିୟମକୁ ଜାଣିଲେ, F equal to G into capital M into small m by d square। ସେଇଭଳିଆ ଆମେ ତାର ମାନ ବି ଜାଣିଲେ। ତାହେଲେ ଆଜି ଆମେ ଏତିକି